Hello everyone, welcome back to Smart Odia YouTube channel. ତ ପିଲାମାନେ, ତୁମର ତ ମେଟ୍ରିକ୍ ବୋର୍ଡ଼ ଏକ୍ଜାମ୍ ଷ୍ଟାର୍ଟ ହୋଇସାରିଲାଣି। ତ ଖୁବ୍ ଶୀଘ୍ର ତୁମର ସାଇନ୍ସ ଏକ୍ଜାମ୍ ବି ଅଛି। ମୁଁ ଆଶା କରୁଛି ତୁମେମାନେ ସାଇନ୍ସ ଏକ୍ଜାମ୍ ପାଇଁ ବହୁତ ଭଲରେ ପ୍ରିପେୟାର ହେଉଥିବ। ଓକେ, ତ ସାଇନ୍ସ ତୁମର ମୁଁ ତ ଆଜି ତୁମର ସାଇନ୍ସର କିଛିଟା କ୍ୱେଶ୍ଚନ୍ ନେଇକି ଆସିଛି, ଯେଉଁଟାକି ଭୌତିକ ବିଜ୍ଞାନ ଏବଂ ତୁମର ଜୀବ ବିଜ୍ଞାନ ଉପରେ ରହୁଛି। ତା ଟୋଟାଲ୍ କେତେ 50 ମାର୍କ ରହୁଛି ତୁମର MCQ ପାଇଁ। ଆଉ ସେଇଟା ମୁଁ ଆଜି ତୁମ ଡିସ୍କସନ୍ କରିବି। ଆଉ ଏଇଟା ମଧ୍ୟ ମୋତେ ଆଶା କରୁଛି ଏଇଟା ତୁମକୁ ବହୁତ ହେଲ୍ପଫୁଲ୍ ହେବ ତୁମର ବୋର୍ଡ଼ ଏକ୍ଜାମ୍ ପାଇଁ। ଓକେ, ତ ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଏବଂ ପିଲାମାନେ, ମୁଁ ଆଉ ଗୋଟେ କଥା କହି ରଖୁଛି, ତୁମମାନେ ଏଠି ଯେତେଟା ବି ସ୍କୋର୍ କରିବ, ତୁମେମାନେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବ। ଓକେ, ତ ତୁମମାନଙ୍କର କେତେ କ'ଣ ସ୍କୋର୍ ହେଉଛି ମୁଁ ବି କମେଣ୍ଟରେ ଦେଖିଦେବି। ଓକେ, ଯଦି ତୁମେ ଆମର ସ୍ମାର୍ଟ ଓଡ଼ିଆ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାଅ, ତେବେ ଏବେ ସୁଦ୍ଧା ଜଲ୍ଦି ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦିଅ, ଯେଉଁଥିପାଇଁ କି ତୁମକୁ ଲାଟେଷ୍ଟ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ମିଳିଯିବ। ଓକେ, ତ ଲେଟ୍ ଷ୍ଟାର୍ଟ କରିଦେବା ଆମେ। କ'ଣ ରହୁଛି କ୍ୱେଶ୍ଚନ୍? ପ୍ରଥମେ ଆମର କ ବିଭାଗର ରହିବ, ଭୌତିକ ବିଜ୍ଞାନର କ୍ୱେଶ୍ଚନ୍ ରହୁଛି, ବୁଝିଲ? ଭୌତିକ ବିଜ୍ଞାନ ଆମର 25ଟା କ୍ୱେଶ୍ଚନ୍ ରହିବ। ତାପରେ ଜୀବ ବିଜ୍ଞାନ ଉପରେ ଆମର 25ଟା କ୍ୱେଶ୍ଚନ୍ ରହିବ, ବୁଝିପାରୁଛ? ଯେହେତୁ ତୁମର ଦୁଇଟା ପାର୍ଟ ଅଛି, 25 25ର ରହିବ। ତ ଲେଟ୍ ନ କରିକି ମୁଁ ଷ୍ଟାର୍ଟ କରିଦେଉଛି, କେଉଁଟା କ'ଣ ଅଛି ସବୁ। ତ ଫାର୍ଷ୍ଟ ଆସୁଛି 1 ନମ୍ବର କ୍ୱେଶ୍ଚନ୍। 1 ନମ୍ବର କ୍ୱେଶ୍ଚନ୍ ତୁମର ଅଛି କ'ଣ? Fe2O3 plus 2Al କ'ଣ ରହୁଛି? ତା'ର ସମୀକରଣଟି କ'ଣ ହେଉଛି? Al2O3 plus 2 Fe, ବୁଝିଲ? ତା'ର ଯେଉଁ ବାହାରିଛି, ତାପରେ ତୁମେ କ'ଣ କରିବ? ଆଉ ଫାର୍ଷ୍ଟ I କ'ଣ ଦେଇଛି? Al ଜାରିତ ହେଉଛି। ସେକେଣ୍ଡ I ଅଛି Fe ବିଭାଜିତ ବିଜାରିତ ହେଉଛି। ଟିକେ ରହିଥାନ୍ତୁ, ମୁଁ ଜୁମ୍ କରିଦେଉଛି। Fe ବିଜାରିତ ହେଉଛି। ତ କ'ଣ ଅଛି? ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟା ଠିକ୍? ବୁଝିଲ? ଆମେ ଯେଉଁ ଉପରେ ଯେଉଁ ରାସାୟନିକ ସମୀକରଣ ଦେଲା, ତା ଭିତରୁ କେଉଁଟା ଠିକ୍ ତମେ ତାକୁ ଜଣେଇବ। ଅପସନ୍ ଏ କ'ଣ ଅଛି? ଅପସନ୍ ଆଇଟା ଠିକ୍ ଏବଂ ଅପସନ୍ ଟୁଟା ଭୁଲ ଅଛି। ବି କ'ଣ ଦେଉଛି? ଅପସନ୍ ଟୁଟା ହେଉଛି ଠିକ୍ ଅଛି, ଅପସନ୍ ଆଇଟା ହେଉଛି ଭୁଲ ଅଛି। ସି କ'ଣ ଦେଉଛି? ଅପସନ୍ ଆଇଟା ଠିକ୍, I O option second I କ'ଣ ଠିକ୍। ତାପରେ ଅପସନ୍ ଡି କ'ଣ ଦେଉଛି? ଉଭୟ ଫାର୍ଷ୍ଟ I O second I ଭୁଲ ଅଛି। ତେବେ ରାଇଟ୍ ଆନ୍ସର୍ କ'ଣ ହେବ ପିଲାମାନେ? ତେବେ ସେ ଥାର୍ଡ଼ ନମ୍ବର, ମାନେ ସି ନମ୍ବର ଅପସନ୍ଟି ତୁମର ଠିକ୍ ହେଉଛି, ମାନେ ଦୁଇଟା ଯାକ ଠିକ୍ ଅଛି। ତେବେ କ୍ୱେଶ୍ଚିନ୍ ନମ୍ବର 2 ରହୁଛି, କେଉଁ ମୌଳିକଟି ସାଧାରଣ ତାପମାତ୍ରାରେ ବାୟୁ ସହିତ ପ୍ରତିକ୍ରିୟା କରେ? କେଉଁଟି? ଅପସନ୍ ଏ ତମ୍ବା, ବି ଲୁହା, ସି ପୋଟାସିୟମ୍, ଡି ରୂପା। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ପୋଟାସିୟମଟା ହେଉଛି right answer. Then question number 3 ଆସିଯାଉଛି, କ'ଣ ରହିଛି? ଏକ ମୌଳିକର ଅକ୍ସିଜେନ୍ ସହ ପ୍ରତିକ୍ରିୟାରୁ ସୃଷ୍ଟ ଯୌଗିକଟି ଉଚ୍ଚ ଗଳନାଙ୍କ ବିଶିଷ୍ଟ ଏବଂ ଜଳରେ ଦ୍ରବଣୀୟ। ଉକ୍ତ ମୌଳିକଟି କେଉଁଟି? ଉକ୍ତ ମୌଳିକ କେଉଁଟି? ଅପସନ୍ ଏ Mg ଅଛି, ବି ଅଛି ସି ମାନେ କାର୍ବନ ଅଛି, ଫାର୍ଷ୍ଟ ମ୍ୟାଗ୍ନେସିୟମ୍ ଅଛି, ତାପରେ ହେଉଛି ଯେଉଁ ଅପସନ୍ ସି ଅଛି SI ଅଛି, ଅପସନ୍ ଡି ରହିବ Fe ଅଛି। ତ ରାଇଟ୍ ଆନ୍ସର୍ କେଉଁଟା? ଏମ୍ଜିଟା ହେଉଛି ରାଇଟ୍ ଆନ୍ସର୍। ଓକେ, ମ୍ୟାଗ୍ନେସିୟମଟା ହେଉଛି right answer. Then question number 4 ଅଛି, ଏକ ସବଳ ଅମ୍ଳ ଓ ସବଳ କ୍ଷାର ସହିତ ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ ଲବଣର ଜଳୀୟ ଦ୍ରବଣର pH କେତେ ହୋଇପାରେ? Option A 14, B 10, C 7, D 0। ତ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ସି 7, ମାନେ 7, ପିଏଚ୍ଟା 7, ମାନେ 7 ଏ ପର୍ଯ୍ୟନ୍ତ ଯାଇପାରିବ। ଓକେ, ତାପରେ କ'ଣ ଅଛି? କ୍ୱେଶ୍ଚନ୍ ନମ୍ବର 5 ଅଛି, ବୁଝିଲ? ବେକିଂ ସୋଡ଼ାକୁ ଉତ୍ତପ୍ତ କଲେ କେଉଁ ଉତ୍ପାଦ ଗୁଡ଼ିକ ମିଳିଥାଏ? କେଉଁଟା ମିଳିଥାଏ? ଅପସନ୍ ଏ ନା ବି ନା ସି ନା ଡି, କେଉଁଟା ମିଳିଥିବ? ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍, ଯେଉଁଟାକି Na2CO3 plus H2O plus CO2 ରହୁଛି। ହେଲା, ଅପସନ୍ ବିଟା ରାଇଟ୍ ଆନ୍ସର୍ ରହୁଛି। ଦେନ୍ କ୍ୱେଶ୍ଚନ୍ ନମ୍ବର 6 ଆସୁଛି, କାର୍ବନ ବିଜାରଣ ପଦ୍ଧତିରେ ଧାତୁ ପିଣ୍ଡରୁ କେଉଁ ଦୁଇଟି ଧାତୁ ନିଷ୍କାସନ କରାଯାଇଥାଏ? ଆଉ ଥରେ କହୁଛି, କାର୍ବନ ବିଜାରଣ ପଦ୍ଧତିରେ ଧାତୁ ପିଣ୍ଡରୁ କେଉଁ ଦୁଇଟି ଧାତୁ ନିଷ୍କାସିତ କରାଯାଇଥାଏ? କେଉଁ ଦୁଇଟା? ଅପସନ୍ ବି ରହିବ Fe Cu ଧାତୁ, ବୁଝିଲ? Fe ମାନେ ଫେରସ୍, Cu ହେଲା କପର। ଏଇ ଦୁଇଟା ଧାତୁ ନିଷ୍କାସିତ କରାଯାଇଥାଏ। ତେବେ କ୍ୱେଶ୍ଚନ୍ ନମ୍ବର 7, ଷଡ଼ଭୁଜୀୟ ବିନ୍ୟାସ ଥାଇ ଏକ ସମତଳରେ ସ୍ତର ଉପରେ ସ୍ତର ଦ୍ୱାରା ଗଠିତ ପଦାର୍ଥଟି କେଉଁଟି? Option A methane, B benzene, C cyclohexane, option D graphite. ତ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ଡି ଗ୍ରାଫାଇଟ୍ ହେଉଛି ରାଇଟ୍ ଆନ୍ସର୍। ଦେନ୍ ଦେଖିବା ନେକ୍ସଟ କ'ଣ ରହୁଛି। କ୍ୱେଶ୍ଚନ୍ ନମ୍ବର 7 ରହୁଛି ତୁମର ନେକ୍ସଟ କ୍ୱେଶ୍ଚନ୍, କେଉଁଟି ସିନାବାର କାଲସିନେସନର କ'ଣ ପ୍ରକ୍ରିୟା ସୂଚାଏ? କେଉଁଟି ସିନାବାରର କାଲସିନେସନ୍ ପ୍ରକ୍ରିୟା ସୂଚାଏ? ଅପସନ୍ ଏ କ'ଣ ଅଛି? 2 ZnS plus 3 O2, କ'ଣ ତାପ ରହିଲା ହେଉଛି 2 ZnO plus 2 SO2। ତାପରେ ବି ରହୁଛି 2 HgS plus 3 O2, ତାପ ରହିକି କ'ଣ 2 HgO plus 2 H2O। ତାପରେ ଅପସନ୍ ସି ରହୁଛି 2 CO2S plus 3 O2, ତାପ ରହିକି କ'ଣ ସମୀକରଣଟି ରହୁଛି କ'ଣ 2 CO2 O plus 2 SO2। ତାପରେ ଅପସନ୍ ଡି ରହୁଛି ଏଗୁଡ଼ିକ ମଧ୍ୟରୁ କେଉଁଟି ନୁହଁ। ତ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ବି ରହିବ ତୁମର right answer. Okay, then question number 9 କ'ଣ ରହୁଛି? ଏକ ପରମାଣୁର ଇଲେକ୍ଟ୍ରନ୍ ସଂରଚନା କେତେ? 2 7 ଅଟେ। ଏହାର ରାସାୟନିକ ପ୍ରକୃତିରେ କେଉଁଟି ରାସାୟନିକ ପ୍ରକୃତି ସହ ପ୍ରାୟ ସମାନ ହେବ? 2 7 ରହିଲେ ତାର ରାସାୟନିକ ପ୍ରକୃତି ଆଉ କେଉଁ ରାସାୟନିକ ଦ୍ୱାରା ମାନେ ପ୍ରକୃତି ସହିତ ସମାନ ହେବ? ଅପସନ୍ ଏ ରହିବ ଏଆର୍ ରହୁଛି, ଆର୍ଗନ୍ ରହୁଛି, ବି ରହିବ ପି ରହୁଛି, ସିର ସିଏଲ୍, ଅପସନ୍ ଡି ରହିବ ଏଲ୍। କାହା ସହିତ, କାହାର ସଂକେତ ସହିତ ସମାନ ରହୁଛି? ଅପସନ୍ ଡି ସିଏଲ୍ ହେଲା, ସିଏଲ୍ ସହିତ ସେମ୍ ରହୁଛି। ତେବେ କ୍ୱେଶ୍ଚନ୍ ନମ୍ବର 10 ରହୁଛି, ଆଧୁନିକ ପର୍ଯ୍ୟାୟ ସାରଣୀରେ ମ୍ୟାଗ୍ନେସିୟମର ଚାରିପାର୍ଶ୍ୱରେ ଥିବା ମୌଳିକ ଗୁଡ଼ିକର ପରମାଣୁ କ୍ରମାଙ୍କ 4, 11, 13, 20 ଅଟେ। ଏଗୁଡ଼ିକ ମଧ୍ୟରୁ କେଉଁ ପରମାଣୁ କ୍ରମାଙ୍କ ଥିବା ମୌଳିକ ଦ୍ୱୟର ରାସାୟନିକ ପ୍ରକୃତି ମ୍ୟାଗ୍ନେସିୟମ ରାସାୟନିକ ପ୍ରକୃତି ସହିତ ସାମଞ୍ଜସ୍ୟ ରହିବେ? କେଉଁଟା? ଅପସନ୍ ଏ 4 13, ବି ରହୁଛି 4 20, ସି ରହୁଛି 11 13, ଡି ରହୁଛି 11 20। ତ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ଏ ନା ସରି, ଅପସନ୍ ବି 4 20 ରହିବ right answer. Then question number 11, ମୌଳିକ ଗୁଡ଼ିକର ଟ୍ରାଇଏଡ୍ ବର୍ଗୀକରଣ ପରିକଳ୍ପନା କିଏ କରିଥିଲେ? ଟ୍ରାଇଏଡ୍ ବର୍ଗୀକରଣ କିଏ କରିଥିଲେ? Option A Mendeleev, option B Moseley, option C Newland, option D Dobereiner. ତ ରାଇଟ୍ ଆନ୍ସର୍ କେଉଁଟା? Option D Dobereiner is the right answer. Okay, then ରହୁଛି କ୍ୱେଶ୍ଚନ୍ ନମ୍ବର 12 ରହୁଛି, କେଉଁ ସକ୍ରିୟ ଗ୍ରୁପଟିର ସଂକେତ ଏଇ ଯେଉଁ ସି ଆଉ ଓର ମାନେ କାର୍ବନ ଅକ୍ସିଜେନ୍ ବଣ୍ଡ କରୁଛି, କେଉଁଟାର ସଂକେତ ହେବ? ଦେଖ, option A carboxylic, option B ରହିବ ଆଲଡିହାଇଡ୍, ସି ରହିବ ଆଲକୋହଲ, ଡି ରହୁଛି କିଟୋନ୍। ତ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ଡି କିଟୋନ୍ଟା ହେଉଛି correct answer. Then question number 13କୁ ଯିବା। ଜଳ, କିରୋସିନ, ବେଞ୍ଜିନରେ ଆଲୋକର ବେଗ ଯଥାକ୍ରମେ 0.75 C ଆଉ 0.7 C ଓ 0.76 C। ତେଣୁ 0.76 C। ତେଣୁ ପ୍ରଥମେ ଫାଷ୍ଟ ଏ କ୍ୱେଶ୍ଚନ୍ କ'ଣ ରହୁଛି? ଜଳ ତୁଳନାରେ ବେଞ୍ଜିନର ପ୍ରତିସାରଣାଙ୍କ କିରୋସିନ ତୁଳନାରେ ବେଞ୍ଜିନର ପ୍ରତିସାରଣାଙ୍କ ଠାରୁ ଅଧିକ। ସେକେଣ୍ଡ ଏରେ ରହୁଛି ବେଞ୍ଜିନ୍ ତୁଳନାରେ କିରୋସିନର ପ୍ରତିସାରଣାଙ୍କ ଜଳ ତୁଳନାରେ କିରୋସିନର ପ୍ରତିସାରଣାଙ୍କ ଠାରୁ ଅଧିକ। ନିମ୍ନୋକ୍ତ ମଧ୍ୟରୁ କେଉଁଟା ଠିକ୍? ଏ ଚାରିଟା ଅପସନ୍ ଭିତରୁ ତୁମକୁ କେଉଁଟା ଠିକ୍ ହେବ? ଅପସନ୍ ଏ ନା ବି ନା ସି ନା ଡି, କେଉଁଟା ଠିକ୍ ରହୁଛି କୁହ ତ? କେଉଁଟା ରହିବ ଠିକ୍? ଅପସନ୍ ତା ବିଟା ରହିବ ତୁମର ରାଇଟ୍ ଆନ୍ସର୍। ମାନେ ଫାର୍ଷ୍ଟ ଏଇଟା ଠିକ୍ ଏବଂ ସେକେଣ୍ଡ ଏଇଟା ଭୁଲ ରହୁଛି, ବୁଝିଲ? ଦେନ୍ କ୍ୱେଶ୍ଚନ୍ ନମ୍ବର 14 ଅଛି, ଏକ ଅବତଳ ଦର୍ପଣ ସମ୍ମୁଖରେ 10 ସେଣ୍ଟିମିଟର ଦୂରରେ ବସ୍ତୁଟିଏ ରଖିଲେ ଏହାର ଚାରିଗୁଣ ପରିବର୍ଦ୍ଧିତ ବାସ୍ତବ ପ୍ରତିବିମ୍ବ ସୃଷ୍ଟି ହୁଏ। ତେବେ ଦର୍ପଣର ଫୋକସ୍ ଦୂରତା କେତେ? ଅପସନ୍ ଏ ରହୁଛି 7.5 ସେଣ୍ଟିମିଟର, ବି ରହିବ 8 ସେଣ୍ଟିମିଟର, ସି ରହିବ 13.3 ସେଣ୍ଟିମିଟର, ଡି ରହିବ 40 ସେଣ୍ଟିମିଟର। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି 13.3 ସେଣ୍ଟିମିଟରଟା ହେଉଛି correct answer. Okay, then question number 15 ଅଛି, ଦର୍ପଣ ଦ୍ୱାରା ସୃଷ୍ଟ ଏକ ବସ୍ତୁର ଆଭାସୀ ପ୍ରତିବିମ୍ବ ଲେନ୍ସ ଦ୍ୱାରା ସୃଷ୍ଟ ସେହି ବସ୍ତୁର ଆଭାସୀ ପ୍ରତିବିମ୍ବ ଠାରୁ ଆକାରରେ ବଡ଼ ଅଟେ। ଏହି କ୍ଷେତ୍ରରେ କ'ଣ ଫାଷ୍ଟ ଏଇଟା କ'ଣ ରହୁଛି? ଦର୍ପଣଟି ସମତଳ, ଲେନ୍ସଟି ଉତ୍ତଳ ହୋଇପାରେ। ସେକେଣ୍ଡ ଏଇଟା ରହୁଛି ଦର୍ପଣଟି ସମତଳ ଓ ଲେନ୍ସଟି ଅବତଳ ହୋଇପାରେ। ତ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଏ ନା ବି ନା ସି ନା ଡି, କେଉଁଟା ଠିକ୍? ଅପସନ୍ ଏଟା ହିଁ ଠିକ୍। ମାନେ ଫାଷ୍ଟ ଏଇଟା ତୁମର ଠିକ୍ ରହୁଛି ଉକ୍ତିଟା ଏବଂ ସେକେଣ୍ଡ ଏଇଟା ତୁମର ଭୁଲ ରହୁଛି, ବୁଝିଲ? ଏହାପରେ ନେକ୍ସଟ ପଢ଼ିବା question number 16। Okay, 15 centimetre focus ଦୂରତା ବିଶିଷ୍ଟ ଅବତଳ ଦର୍ପଣ ସମ୍ମୁଖରେ 30 ସେଣ୍ଟିମିଟର ଦୂରରେ ବସ୍ତୁଟିଏ ରଖିଲେ ସୃଷ୍ଟ ପ୍ରତିବିମ୍ବର ପ୍ରକୃତି କ'ଣ ହେବ? ଅପସନ୍ ଏ ଆଭାସୀ ସଳଖ ବସ୍ତୁର ସମାନ ଆକାର ବିଶିଷ୍ଟ। ଦେନ୍ ରହୁଛି ଆଭାସୀ ସଳଖ ବସ୍ତୁଠାରୁ ଆକାରରେ ବଡ଼। ସି ରହୁଛି ବାସ୍ତବ ଓଲଟା ଓ ବସ୍ତୁଠାରୁ ଆକାରରେ ସମାନ। ଡି ରହୁଛି ବାସ୍ତବ ଓଲଟା ବସ୍ତୁର ସମାନ ଆକାର ବିଶିଷ୍ଟ। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଡି ରହିବ ତୁମର ରାଇଟ୍ ଆନ୍ସର୍। ଓକେ, ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର କ'ଣ 17 ଆସୁଛି, ବାୟୁରେ ଥିବା ସ୍ୱଚ୍ଛ କାଚ ପ୍ରିଜିମ୍ ଦ୍ୱାରା ଧଳା ଆଲୋକର ପ୍ରକୀର୍ଣ୍ଣନ ଯୋଗୁଁ ସୃଷ୍ଟ ବର୍ଣ୍ଣାଳୀରେ କେଉଁ ରଙ୍ଗର ଆଲୋକ ପାଇଁ ଉକ୍ତ କାଚର ପ୍ରତିସାରଣାଙ୍କ ସର୍ବାଧିକ ହୁଏ? କ'ଣ? ଅପସନ୍ ଏ ବାଇଗଣୀ, ବି ସବୁଜ, ସି ହଳଦିଆ, ଡି ଲାଲ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ବାଇଗଣୀ ହେଉଛି right answer. Then question number 18 ଆସୁଛି, ଦିନବେଳା ନିର୍ମଳ ଆକାଶ କାହିଁକି ନୀଳ ଦେଖାଯାଏ?
ଅପସନ୍ ଏ ସୂର୍ଯ୍ୟାଲୋକର ବାୟୁମଣ୍ଡଳୀୟ ପ୍ରତିସରଣ ଯୋଗୁଁ, ଅପସନ୍ ବି ସୂର୍ଯ୍ୟାଲୋକର ବାୟୁମଣ୍ଡଳୀୟ ପ୍ରକୀର୍ଣ୍ଣନ ଯୋଗୁଁ, ସି ରହିବ ସୂର୍ଯ୍ୟାଲୋକର ବାୟୁମଣ୍ଡଳୀୟ ବିଚ୍ଛୁରଣ ଯୋଗୁଁ, ଡି ରହିବ ସୂର୍ଯ୍ୟାଲୋକର ବାୟୁମଣ୍ଡଳୀୟ ବିଚଳନ ଯୋଗୁଁ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏଟା ରହିବ ତୁମର right answer. Okay, then question number 19 ରହୁଛି, ସମାନ ଦୈର୍ଘ୍ୟ ବିଶିଷ୍ଟ ତମ୍ବା ତାର ଏର ବ୍ୟାସ ଏବଂ ତମ୍ବା ତାର ବିର ବ୍ୟାସ ଯଥାକ୍ରମେ 0.1 ମିଲିମିଟର, ତାପରେ 0.2 ମିଲିମିଟର। ଓକେ, ତାପରେ ଯଦି ଏ ଓ ବିର ପ୍ରତିରୋଧ ଗୁଡ଼ିକ ଯଥାକ୍ରମେ ଆର୍ ଏ ଓ ଆର୍ ବି ହୁଏ, ତେବେ କେଉଁଟା ଠିକ୍? କେଉଁ ଅପସନ୍ଟା ଠିକ୍ ହେବ? ଅପସନ୍ ଏଟା ହିଁ ଠିକ୍ ହେବ, RA equal to 2 RB, right answer. Okay, ତେବେ କ୍ୱେଶ୍ଚନ୍ ନମ୍ବର 20 ରହୁଛି, ବୈଦ୍ୟୁତିକ ପରିପଥରେ କେଉଁଟି ବିଦ୍ୟୁତ ସ୍ରୋତର ପରିମାଣ ପରିବର୍ତ୍ତନ କରେ? ଅପସନ୍ ଏ ରିଓଷ୍ଟାଟ୍, ବି ରହିବ କମ୍ୟୁଟେଟର, ସି ରହିବ ମୋଟର, ଡି ରହିବ ଟ୍ରାନ୍ସଫର୍ମର। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ଏ ରିଓଷ୍ଟାଟ୍ ହେଉଛି right answer. Then question number 29 ଆଡ଼କୁ 21 ଆଡ଼କୁ ଯିବା। କେଉଁଟା ରହୁଛି କ୍ୱେଶ୍ଚନ୍? କେଉଁ ପରିପଥ ଚିତ୍ରଟି ଠିକ୍? ଏହା ଭିତରୁ କେଉଁ ପରିପଥର ଚିତ୍ରଟା ଠିକ୍? ତ ମୁଁ କହିଦେଉଛି ରାଇଟ୍ ଆନ୍ସର୍, ତୁମେ ଦେଖିନେବ। ଅପସନ୍ ବି ନମ୍ବରଟା ହେଉଛି ଠିକ୍। Okay, then question number 22 ରହୁଛି, ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମରେ କେଉଁଟି ପ୍ରେରିତ ବିଦ୍ୟୁତ ପ୍ରବାହର ଦିଗ ସୂଚାଏ? କେଉଁଟା, କେଉଁ ଆଙ୍ଗୁଳିଟା ସୂଚାଏ? କେଉଁଟା? ଅପସନ୍ କେଉଁଟା ଠିକ୍ ହେବ? ଅପସନ୍ ବି ମଧ୍ୟମାଟା ହିଁ ଠିକ୍ ହେଲା, ବିଦ୍ୟୁତ ପ୍ରବାହର ଦିଗ ସୂଚାଏ। ତେବେ କ୍ୱେଶ୍ଚନ୍ ନମ୍ବର 23 ଅଛି, କେଉଁ ଉକ୍ତିଟି ଚୁମ୍ବକୀୟ କ୍ଷେତ୍ର ରେଖା ଗୁଡ଼ିକ ପାଇଁ ଠିକ୍ ନୁହଁ? କେଉଁ ଉକ୍ତିଟା ଠିକ୍ ନୁହେଁ ଚାରିଟା ଅପସନ୍ ଭିତରୁ? ଅପସନ୍ ଏ ନା ବି ନା ସି ନା ଡି? କେଉଁ ଉକ୍ତିଟି? ଅପସନ୍ ନମ୍ବର ବି ରହିବ, ଦୁଇଟି ଚୁମ୍ବକୀୟ କ୍ଷେତ୍ର ରେଖା ପରସ୍ପରକୁ ଚୁମ୍ବକ ମେରୁଠାରେ ଛେଦ କରନ୍ତି। ଏହାର ରାଇଟ୍ ଆନ୍ସର୍ଟି କ୍ୱେଶ୍ଚନ୍ ନମ୍ବର କ'ଣ? ଅପସନ୍ ନମ୍ବର ବି ହେବ। ଓକେ, ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 24 ରହୁଛି, ଏକ ବୈଦ୍ୟୁତିକ ମୋଟରକୁ ଶକ୍ତିଶାଳୀ କରିବା ପାଇଁ କେଉଁଟି ଠିକ୍ ପଦକ୍ଷେପ ନୁହଁ? ଅପସନ୍ ଏ ସ୍ଥାୟୀ ଚୁମ୍ବକ ବଦଳରେ ବିଦ୍ୟୁତ ଚୁମ୍ବକର ବ୍ୟବହାର କଲେ, ବି ରହିବ କୁଣ୍ଡଳୀର ଘେର ସଂଖ୍ୟା ବୃଦ୍ଧି କଲେ, ସି ରହିବ କାଚଦଣ୍ଡର ଚାରିପଟେ ତମ୍ବା ତାର ଗୁଡ଼ାଇ କୁଣ୍ଡଳୀ ପ୍ରସ୍ତୁତ କଲେ, ଡି ରହିବ ସ୍ଲିପ୍ ରିଙ୍ଗ ପରିବର୍ତ୍ତେ ବିଖଣ୍ଡିତ ବଳୟ ବ୍ୟବହାର କଲେ। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସିଟା ହେବ ତୁମର right answer. Okay, then question number 25 ଅଛି, ପ୍ରତୀକ ଗୁଡ଼ିକ ସ୍ୱାଭାବିକ ଅର୍ଥରେ ବହନ କରୁଥିବା ବେଳେ କେଉଁଟି ବିଦ୍ୟୁତ ଶକ୍ତିକୁ ସୂଚାଏ? କେଉଁ ଏଇଟା, କେଉଁ ଫର୍ମୁଲାଟା? V square by R whole into T. Option ଡିଟା ରହିବ ତୁମର ରାଇଟ୍ ଆନ୍ସର୍। ଓକେ, ଦେନ୍ ଖ ବିଭାଗ ଜୀବ ବିଜ୍ଞାନର କ୍ୱେଶ୍ଚନ୍ ଆସୁଛି। କ୍ୱେଶ୍ଚନ୍ ନମ୍ବର 26, କେଉଁ ହରମୋନ୍ ମଣିଷ ଶରୀରରେ ଶର୍କରାର ପରିମାଣ ସ୍ଥିର ରଖିଥାଏ? କେଉଁ ହରମୋନ୍ଟି? ବହୁତ ଇଜି ଅଛି, ଅପସନ୍ ଡି ଇନ୍ସୁଲିନ୍। ବୁଝିଲ? ଅପସନ୍ ଡି ଇନ୍ସୁଲିନ୍ ହେବ right answer. Then question number 27 ଆସୁଛି, କୋଭିଡ଼-19 ଭୂତାଣୁର ଅନୁବଂଶୀୟ ପଦାର୍ଥର ଗଠନ କିପରି? ଅପସନ୍ ଏ ଏକ କୁଣ୍ଡଳଯୁକ୍ତ ଆର୍ଏନ୍ଏ, ବି ରହିବ ଦୁଇ କୁଣ୍ଡଳଯୁକ୍ତ ଆର୍ଏନ୍ଏ, ସି ରହିବ ଏକ କୁଣ୍ଡଳଯୁକ୍ତ ଡିଏନ୍ଏ, ଡି ରହିବ ଦୁଇ କୁଣ୍ଡଳଯୁକ୍ତ ଡିଏନ୍ଏ। ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ଏ ରହିବ ରାଇଟ୍ ଆନ୍ସର୍, ଯେଉଁଟାକି ଏକ କୁଣ୍ଡଳଯୁକ୍ତ ଆର୍ଏନ୍ଏ ହେବ ତୁମର right answer. Then question number 28 ଅଛି, ମନୁଷ୍ୟର ପ୍ରତି ମାଢ଼ିରେ କେତୋଟି ପେଷଣ ଦାନ୍ତ ଅଛି? Option A 2, B 4, C 6, option D 8। ତ ରାଇଟ୍ ଆନ୍ସର୍ କେଉଁଟା ହେବ? Option C 6 is the right answer. Then question number 29 ଅଛି, କେଉଁ ମସିହାରେ ଭାରତ ସରକାର ଜାତୀୟ ଜୈବ ବିବିଧତା ଆଇନ ପ୍ରଣୟନ କରିଥିଲେ? କେଉଁ ମସିହାରେ? ଅପସନ୍ ଡି ରହିବ ରାଇଟ୍ ଆନ୍ସର୍, ଯେଉଁଟାକି 2004 ମସିହାରେ। ବୁଝିଲ? ତେବେ ନେକ୍ସଟ ରହୁଛି କ୍ୱେଶ୍ଚନ୍ ନମ୍ବର 30। କ'ଣ ରହୁଛି? କେଉଁଟି ଓଜନ କ୍ଷୟ ପାଇଁ ଦାୟୀ? କେଉଁଟା? ଅପସନ୍ ଏ ନା ବି ନା ସି ନା ଡି? କେଉଁଟା ଓଜନ କ୍ଷୟ ପାଇଁ ଦାୟୀ? ଅପସନ୍ ସି କ୍ଲୋରୋଫ୍ଲୋରୋ କାର୍ବନ ହେଉଛି ତୁମ ରାଇଟ୍ ଆନ୍ସର୍। ଓଜନ କ୍ଷୟ ପାଇଁ କ୍ଲୋରୋଫ୍ଲୋରୋ କାର୍ବନ ହିଁ ଦାୟୀ। ତେବେ 31 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ଶତକଡ଼ା କେତେ ଭାଗ ଥିବା ସୁରାସାର ଦ୍ରବଣରେ କୋଭିଡ଼ ଭୂତାଣୁ ବଞ୍ଚିପାରେ ନାହିଁ? ଅପସନ୍ ଏ 60, ବି 80, C 40, option D 70 ଭାଗ। କେତେ ଭାଗ? ଅପସନ୍ ଡି 70 ଭାଗ ହେଉଛି ତୁମର right answer. Okay, then question number 32 ରହୁଛି, ଉପାର୍ଜିତ ଲକ୍ଷଣର ଉତ୍ତରାଧିକାର ତତ୍ତ୍ୱ କିଏ ଉପସ୍ଥାପନ କରିଥିଲେ? ଅପସନ୍ ଏ ଲାମାର୍କ, ବି ରହିବ ଡାରୱିନ୍, ସି ରହିବ ମେଣ୍ଡେଲ, ଡି ରହିବ ଜୋହାନସନ୍। ତ ରାଇଟ୍ ଆନ୍ସର୍ଟା କ'ଣ ହେବ? ଅପସନ୍ କେଉଁଟା? ଅପସନ୍ ଏ ଲାମାର୍କ ରହୁଛି ତୁମର right answer. Okay, then question number 33, ସ୍ତ୍ରୀ ଜନନ ତନ୍ତ୍ରର କେଉଁ ସ୍ଥାନରେ ସମନ୍ୱୟ ଘଟେ? ଅପସନ୍ ଏ ଡିମ୍ବାଶୟ, ବି ଗର୍ଭାଶୟ, ସି ଡିମ୍ବବାହୀ ନଳୀ, ଅପସନ୍ ଡି ଜରାୟୁ ଗ୍ରୀବା। ତ ରାଇଟ୍ ଆନ୍ସର୍ ଅପସନ୍ ସି ଡିମ୍ବବାହୀ ନଳୀ ହେବ ତୁମର right answer. Okay, then question number 34 ଅଛି, କେଉଁ କାର୍ଯ୍ୟଟି ମସ୍ତିଷ୍କ ନିର୍ଦ୍ଦେଶ ବିନା ସଂଗଠିତ ହୁଏ? ଅପସନ୍ ଏ ନାଚିବା, ବି ଖାଇବା, ସି ଦୌଡ଼ିବା, ଡି ରେଚନ। ରାଇଟ୍ ଆନ୍ସର୍ କେଉଁଟା? ମସ୍ତିଷ୍କ ନିର୍ବାହ ବିନା କେଉଁଟା ହେଇପାରିବ? ନିର୍ଦ୍ଦେଶ ବିନା। ଅପସନ୍ ଡି ରେଚନ ପ୍ରକ୍ରିୟା। ବୁଝିଲ? ତେବେ କ୍ୱେଶ୍ଚନ୍ ନମ୍ବର 35, ଆଲୋକ ଶ୍ଳେଷଣରେ ଆଲୋକ ପ୍ରକ୍ରିୟା ପାଇଁ କେଉଁ ଉପାଦାନର ଆବଶ୍ୟକତା ନଥାଏ? ଅପସନ୍ ଏ ଆଲୋକ, ବି ଜଳ, ସି ଅଙ୍ଗାରକାମ୍ଳ, ଅପସନ୍ ଡି କ୍ଲୋରୋପ୍ଲାଷ୍ଟ। ତ ରାଇଟ୍ ଆନ୍ସର୍ କ'ଣ? ଅପସନ୍ ସି ଅଙ୍ଗାରକାମ୍ଳ ହେଉଛି ତୁମର ରାଇଟ୍ ଆନ୍ସର୍। ଓକେ, ଦେନ୍ ରହୁଛି କ୍ୱେଶ୍ଚନ୍ ନମ୍ବର 36। ତେବେ କ୍ୱେଶ୍ଚନ୍ ନମ୍ବର 36ଟି କ'ଣ ରହୁଛି? କେଉଁ ସୁସ୍ଥ ଲୋକର ମୂତ୍ରରେ ନଥାଏ? କେଉଁଠି ସୁସ୍ଥ ଲୋକ ମୂତ୍ରରେ ନଥାଏ? ଅପସନ୍ ଏ ୟୁରିଆ, ନା ବି କ୍ଲୋରାଇଡ଼୍, ନା ସି ଗ୍ଲୁକୋଜ୍, ନା ଡି ୟୁରୋକ୍ରମ୍। ତ ରାଇଟ୍ ଆନ୍ସର୍ଟା କେଉଁଟା ହେବ? ଅପସନ୍ ସି ଗ୍ଲୁକୋଜ୍ ହେଉଛି ତୁମର ରାଇଟ୍ ଆନ୍ସର୍। ତେବେ କ୍ୱେଶ୍ଚନ୍ ନମ୍ବର 37, ପ୍ରତିକ୍ଷେପ କ୍ରିୟା କାହା ଦ୍ୱାରା ନିୟନ୍ତ୍ରିତ ହୁଏ? ଅପସନ୍ ଏ ମସ୍ତିଷ୍କ, ବି ସୁଷୁମ୍ନାକାଣ୍ଡ, ସି ସିନାପସ୍, ଅପସନ୍ ଡି ଡେଣ୍ଡ୍ରାଇଟ୍। ତ ରାଇଟ୍ ଆନ୍ସର୍ଟା କ'ଣ ହେବ? ଅପସନ୍ ବି ସୁଷୁମ୍ନାକାଣ୍ଡ is the right answer ହେବ। ତେବେ କ୍ୱେଶ୍ଚନ୍ ନମ୍ବର 38, ଉଦ୍ଭିଦର ବାର୍ଦ୍ଧକ୍ୟ ତ୍ୱରାନ୍ୱିତ କରୁଥିବା ହରମୋନ୍ କେଉଁଟି? ଅପସନ୍ ଏ ଅକ୍ସିନ୍, ବି ରହିବ gibberellin, option C cytokinin, option D ethylene. ତ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ଡି ଏଥିଲିନ୍ଟା ହେଉଛି ତୁମର right answer. Then question number 39 ରହୁଛି, ପରିବାର ନିୟୋଜନ ପାଇଁ ବ୍ୟବହୃତ ଗର୍ଭନିରୋଧକ ବଟିକା କେଉଁ ପଦ୍ଧତିର ଅନ୍ତର୍ଭୁକ୍ତ? କେଉଁ ପଦ୍ଧତିର? ଅପସନ୍ ଗୁଡ଼ିକ କ'ଣ ଅଛି? ଅପସନ୍ ଏ ପ୍ରତିବନ୍ଧକ, ବି ହରମୋନ୍, ସି ଅନ୍ତର୍ଗର୍ଭାଶୟ, ଅପସନ୍ ଡି ପ୍ରାକୃତିକ। ରାଇଟ୍ ଆନ୍ସର୍ କ'ଣ? ଅପସନ୍ ବି ହରମୋନ୍। ବୁଝିଲ? ଏଇଟା ହେବ ରାଇଟ୍ ଆନ୍ସର୍। ଦେନ୍ କ୍ୱେଶ୍ଚନ୍ ନମ୍ବର 40, ବେଙ୍ଗର ଲାର୍ଭା କେଉଁ ଅଙ୍ଗ ଦ୍ୱାରା ଶ୍ୱାସକ୍ରିୟା କରେ? ଅପସନ୍ ଏ ଫୁସଫୁସ, ବି ଚର୍ମ, ସି ଗାଲି, ଅପସନ୍ ଡି ଶ୍ୱାସରନ୍ଧ୍ର। ତ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ସି ଗାଲି ହେଉଛି ତୁମର right answer. Then 41 number question, ଜୀବକୋଷର ଶକ୍ତି କେନ୍ଦ୍ର କେଉଁଟି? କେଉଁଟା? ଅପସନ୍ ତୁମେ ନିଶ୍ଚିତ ଅପସନ୍ ଦରକାର ବି ପଡ଼ିବନି। ଅପସନ୍ ନମ୍ବର ସି ମାଇଟୋକଣ୍ଡ୍ରିଆ ହେଉଛି ଜୀବକୋଷର ଶକ୍ତି କେନ୍ଦ୍ର। ତେବେ କ୍ୱେଶ୍ଚନ୍ ନମ୍ବର 42, କେଉଁଟି ଗୋଟିଏ ପରିସଂସ୍ଥାର ଉତ୍ପାଦକ ସ୍ତରରେ ପରିମାଣ ଯଦି 100 କ୍ୟାଲୋରି ହୁଏ, ମାଂସାଶୀ ସ୍ତର 1ରେ ଶକ୍ତି ପରିମାଣ କେତେ କ୍ୟାଲୋରି ହେବ? କେତେ ହେବ? ଅପସନ୍ ବି 1 କ୍ୟାଲୋରି ହିଁ ହେବ। ବୁଝିଲ? ଦେନ୍ କ୍ୱେଶ୍ଚନ୍ ନମ୍ବର 43 ଅଛି, କେଉଁଟି ଉଦ୍ଭିଦର ବର୍ଜ୍ୟବସ୍ତୁ ନୁହଁ? ଅପସନ୍ ଏ ଟାଟାରିକ ଅମ୍ଳ, ବି ରହିବ ସାଇଟ୍ରିକ୍ ଅମ୍ଳ, ଅପସନ୍ ସି ରହିବ ୟୁରିକ୍ ଅମ୍ଳ, ଅପସନ୍ ଡି ରହିବ ରେଜିନ୍। ତ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ସି ରହିବ ୟୁରିକ୍ ଅମ୍ଳଟା ହେଉଛି ତୁମର ରାଇଟ୍ ଆନ୍ସର୍। ଓକେ, ତେବେ କ୍ୱେଶ୍ଚନ୍ ନମ୍ବର 44 ରହୁଛି, ଅର୍ଦ୍ଧବିଭାଜନର କେଉଁ ଉପଅବସ୍ଥାରେ ଆପୁଞ୍ଜନ ଦେଖାଯାଏ? Option A leptotene, option B zygotene, option C pachytene, option D diplotene. ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ବି ଜାଇଗୋଟିନ୍ଟା ହେଉଛି ତୁମର right answer. Then question number 45, ଶୁଦ୍ଧ ଡେଙ୍ଗା ଓ ଶୁଦ୍ଧ ଗେଡ଼ା ମଟର ଗଛ ମଧ୍ୟରେ କୃତ୍ରିମ ସଂକରଣ ହେଲେ F2 ପିଢ଼ିରେ କେଉଁ ପ୍ରକାର ଜିନୀୟ ଅନୁପାତ ହେବ? କେଉଁ ପ୍ରକାର? ଅପସନ୍ ବି 3:1 ଅନୁପାତ ହିଁ ହେବ। ବୁଝିଲ? ତେବେ କ୍ୱେଶ୍ଚନ୍ ନମ୍ବର 46, କେଉଁଟି ଚଳରେଣୁ ଦ୍ୱାରା ଜନନ କରେ? Option A moss, B fern, C mucor, option D Ulothrix. ତ ରାଇଟ୍ ଆନ୍ସର୍ ଅପସନ୍ ଡି ୟୁଲୋଥ୍ରିକ୍ସଟା ହେବ right answer. Then question number 47 ଆସୁଛି, କନ୍ୟା ସନ୍ତାନ ଜନ୍ମ ଦେବା ପାଇଁ ଶୁକ୍ରାଣୁର କେଉଁ ଗୁଣସୂତ୍ର ଦାୟୀ? Option A X, B Y, C autosome, option D YY। ତ ରାଇଟ୍ ଆନ୍ସର୍ କେଉଁଟା? ଅପସନ୍ ଏ ଏକ୍ସ ହେଉଛି ସଠିକ୍ ଉତ୍ତର। ଦେନ୍ କ୍ୱେଶ୍ଚନ୍ ନମ୍ବର 48, କେଉଁ ହରମୋନ୍ଟି ଶରୀରର ଜୈବିକ ଘଡ଼ି ପରି କାର୍ଯ୍ୟ କରେ? ଅପସନ୍ ଏ ଥାଇରକ୍ସିନ୍, ବି ରହିବ ଏଡ୍ରିନାଲିନ୍, ସି ରହିବ ମେଲାଟୋନିନ୍, ଅପସନ୍ ଡି ରହିବ ଅକ୍ସିଟୋସିନ୍। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଅପସନ୍ ସି ରହିବ ମେଲାଟୋନିନ୍ ହେଉଛି right answer. Then question number 49, କେଉଁଟି ଏକ ଜୀବାଶ୍ମ ଇନ୍ଧନ? ଅପସନ୍ ଏ ବିଦ୍ୟୁତ, ବି କୋଇଲା, ସି ସୌରଶକ୍ତି, ଅପସନ୍ ଡି କାଠ। କେଉଁଟା ଜୀବାଶ୍ମ ଇନ୍ଧନ? ଅପସନ୍ ବି କୋଇଲା ହେଉଛି ଜୀବାଶ୍ମ ଇନ୍ଧନ। ତେବେ ଲାଷ୍ଟ କ୍ୱେଶ୍ଚନ୍ ହେଉଛି କ୍ୱେଶ୍ଚନ୍ ନମ୍ବର 50, କେଉଁଟି ମନୁଷ୍ୟର ଅବଶେଷାଙ୍ଗ? ଅପସନ୍ ଏ ନିଗଳ, ବି ଇଲିୟମ୍, ସି କ୍ଷୁଦ୍ରାନ୍ତ, option D appendix. ତ ରାଇଟ୍ ଆନ୍ସର୍ ଅପସନ୍ ଡି ଆପେଣ୍ଡିକ୍ସଟା ହେଉଛି ତୁମର ସଠିକ୍ ଉତ୍ତର। ତ ପିଲାମାନେ, ତୁମର 50ଟା MCQ question discussion କରିଦେଲି। ଯଦି ଏ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ସେୟାର କରିବ ଏବଂ କମେଣ୍ଟ କରିକି ଜଣାଇବାକୁ ଆଦୌ ବି ଭୁଲିବ ନାହିଁ। ଓକେ, ତ ଏଇଠି ମୁଁ ଭିଡ଼ିଓଟିକୁ ଏଣ୍ଡ କରୁଛି। Thank you.